କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୋଟ 31 ଗୋଟି ପଞ୍ଚାୟତକୁ ନେଇ ଗଠିତ, ଯାହାକି 1 ଲକ୍ଷରୁ ଅଧିକ ଜନସଂଖ୍ୟା ଏହି ବ୍ଲକରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ବ୍ଲକରେ ଅନ୍ୟ ସ୍ଥାନରେ ଡାକ୍ତରଖାନା ଥିଲେ ମଧ୍ୟ ଅନୁରୂପ ଭାବେ ସେଠାରେ ଡାକ୍ତରଙ୍କ ସେବାରୁ ବଞ୍ଚିତ ରହୁଛନ୍ତି ହାଟଡିହି ବ୍ଲକର ଲୋକେ। ସ୍ୱାସ୍ଥ୍ୟ ସେବା ଏକ ଜନସାଧାରଣଙ୍କର ମୌଳିକ ଅଧିକାର ଆବଶ୍ୟକ ହୋଇଥିଲେ ମଧ୍ୟ ହାଟଡିହି ଅଞ୍ଚଳ ପାଇଁ ଦୀର୍ଘ 12 ବର୍ଷ ଧରି ଅପହଞ୍ଚ। ଏହି ସମସ୍ୟାକୁ ନେଇ ବାରମ୍ବାର ଗଣମାଧ୍ୟମ ବିଭିନ୍ନ ମହଲରୁ ଦାବି ହୋଇଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ହାଟଡିହି ବ୍ଲକର ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆନନ୍ଦପୁରରୁ ବିଭିନ୍ନ ପଞ୍ଚାୟତଠାରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଦୂରତା ପ୍ରାୟ 40 କିଲୋମିଟର ହେଉଥିବା ବେଳେ ଜରୁରୀ ସେବା ନ ପାଇ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ଯାହାକି ସ୍ୱାଧୀନତାର 76 ବର୍ଷ ବିତିଯାଇ ଆମ ଦେଶ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ହାଟଡିହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା କଥାକୁ ସର୍ବଜିତା ଫାଉଣ୍ଡେସନ ଅଧ୍ୟକ୍ଷା ଝାନ୍ସୀ ରାଣୀ ଖୁବ୍ ନିନ୍ଦା କରିଛନ୍ତି।
ନମସ୍କାର, ମୁଁ ଝାନ୍ସୀରାଣୀ ଦାସ, ସର୍ବଜିତା ଫାଉଣ୍ଡେସନର ଅଧ୍ୟକ୍ଷା। ଆଜି ଆନନ୍ଦପୁର ବ୍ଲକରେ ଆଜି ଗ୍ରିଭାନ୍ସ ଡେଟ୍ ଥିଲା। ମୁଁ ଏହା ଶୁଣି ଆସିଥିଲି ପ୍ରଶାସନ କର୍ତ୍ତୃପକ୍ଷଙ୍କୁ ଦେଖା କରିବା ପାଇଁ। ଆଜି ମୁଁ ହାଟଡିହି ବ୍ଲକରେ ତ ବହୁତ ଗୁଡ଼ାଏ ସମସ୍ୟା, କେବଳ ହାଟଡିହି ବ୍ଲକ ନୁହଁ, ଆନନ୍ଦପୁରର ସମସ୍ତ ପ୍ରକାରର ସମସ୍ୟା ରହିଛି। ଏଠି କିଛି ସୁବିଧା କାହିଁ ମୋତେ ଦେଖିବାକୁ ମିଳୁନାହିଁ। ଏଠିକାର ନେତାମାନେ ବହୁତ ଆନନ୍ଦ ମହୋତ୍ସବ ପାଳନ କରୁଛନ୍ତି, କିନ୍ତୁ ଜନସାଧାରଣଙ୍କର ସମସ୍ୟା ପ୍ରତି ତାଙ୍କର ଦୃଷ୍ଟିକୋଣ ଯାଉନାହିଁ। ତେଣୁ ଲୋକମାନଙ୍କ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ମୁଖ୍ୟ ସମସ୍ୟାଟି ହେଉଛି ଆମର ହାଟଡିହି ମେଡ଼ିକାଲରେ ଆଜିକୁ 10ରୁ 12 ବର୍ଷ ହେଲାଣି ଗୋଟେ ଡାକ୍ତରଟି ଆଜ୍ଞା ନାହାନ୍ତି। ଫାର୍ମାସିଷ୍ଟ ଦ୍ୱାରା ସ୍ଥାନୀୟ ଲୋକମାନେ ଚିକିତ୍ସିତ ହେଉଛନ୍ତି। ୟାଠୁ ବଡ଼ ଲଜ୍ଜାଜନକ କଥା ମୋତେ ଲାଗୁନି ବୋଧେ ଆଉ କେଉଁଠି ଦେଖିବାକୁ ମିଳିବ। ଏହା କେବଳ ହାଟଡିହି ବ୍ଲକରେ ହିଁ ଦେଖିବାକୁ ମିଳିପାରିବ। ତେଣୁ ଏକୁ ଦେଖିକି, ଏକୁ ଦୃଷ୍ଟି ଦେଇ ମୁଁ ଆଜି ଆସିଥିଲି କର୍ତ୍ତୃପକ୍ଷ, ପ୍ରଶାସନ କର୍ତ୍ତୃପକ୍ଷକୁ ଜଣାଇବା ପାଇଁ। ଏହା ମୋର ତୃତୀୟ ଥର ନିବେଦନ ରହିଲା, ଲିଖିତ ଆକାରରେ ନିବେଦନ କରିଛି। ଏକୁ ମଧ୍ୟ ନେଇକି ମୁଁ ଟ୍ୱିଟ୍ କରିଛି, ଏକୁ ଫେସବୁକ୍ରେ ପୋଷ୍ଟ କରିଛି। ଏବଂ ତାହା ସହିତ ରହିଲା କି ଆନନ୍ଦପୁର ଉପଖଣ୍ଡରେ ଆମର ଯେଉଁ ମେଡ଼ିକାଲ ରହିଛି, ଯେଉଁ SDH ରହିଛି, ସେଇଠି ଗୋଟେ ଆମର ଆହାର କେନ୍ଦ୍ର, ଆମ ଜିଲ୍ଲାରେ ପ୍ରତ୍ୟେକ ଉପଖଣ୍ଡରେ ଆହାର କେନ୍ଦ୍ର ଥିଲାବେଳେ ଆମେ ଏପର୍ଯ୍ୟନ୍ତ ଗୋଟେ ଆହାର କେନ୍ଦ୍ରଟିଏ ପାଇପାରି ନାହିଁ। ତେଣୁ ଆମର ଯେଉଁ ରହିଲା ଆନନ୍ଦପୁର ଅଞ୍ଚଳ, ଆମେ ସବୁ ଆଦିବାସୀ ଅଧ୍ୟୁଷିତ ଲୋକ ଆଉ ବହୁତ ଗରିବ ଲୋକ ରହୁଛନ୍ତି ଆଜ୍ଞା, ମେଡ଼ିକାଲ ଉପରେ ବହୁତ ଡିପେଣ୍ଡ କରନ୍ତି। ତେଣୁ ସେଠି ଆସିକି ଗୋଟେ 100-200 ଟଙ୍କାରେ ଗୋଟେ ଭେଜ୍ ଥାଳିଟିଏ ଗୋଟେ ଆମର ହୋଟେଲରେ ଖାଇବାଟାକୁ ମୋତେ ଲାଗୁଛି ବୋଧେ ଇଏ ବହୁତ କଷ୍ଟଦାୟକ କଥା। ତେଣୁ ଗୋଟେ ଆହାର କେନ୍ଦ୍ର ହେଲେ ସାଧାରଣ ଲୋକ ୟା ଉପରେ ପାଇପାରିବେ, ସୁବିଧା ପାଇପାରିବେ। ତା ସହିତ ଯେଉଁ ମହିଳା ମା ମାନେ, ମାଉସୀମାନେ ଆସିଛନ୍ତି, ତାଙ୍କର ସବୁଠୁ ବଡ଼ ଗୋଟେ ଅଭିଯୋଗ ଆଜ୍ଞା, ଏମାନେ ଭତ୍ତା ଠିକ୍ସେ ପାଇପାରୁନାହାନ୍ତି। ଆଉ ଯେଉଁମାନେ ବି ପାଉଛନ୍ତି ସେମାନଙ୍କୁ 500 ଟଙ୍କା ଯାଇକି ଗାଡ଼ି ଭଡ଼ା ଲାଗିଯାଉଛି କି ଯାଇକିନା ଭତ୍ତା ଆଣିବା ପାଇଁ।
ବାସ୍, ସେଇଆ କୁହନ୍ତୁ।
ତେଣୁ ଆଜ୍ଞା ଏଇ ଜିନିଷ ଗୁଡ଼ା ଛୋଟ ଛୋଟ ଜିନିଷ ଆଜ୍ଞା, ଟିକେ ଦୃଷ୍ଟିକୋଣ ଦେବା କଥା ପ୍ରଶାସନ ଏବଂ ଆମର ସ୍ଥାନୀୟ ନେତାମାନଙ୍କୁ ବି ମୁଁ ଅନୁରୋଧ କରିବି, ଏଇସବୁ ଜିନିଷକୁ ଲୋକମାନଙ୍କ ସାଧାରଣ ଯେଉଁ ଅସୁବିଧା ଭୋଗ କରୁଛନ୍ତି ତାଙ୍କ ପ୍ରତି ଦୃଷ୍ଟି ଦିଆଯାଉ।
ସେ ଚାଲିକି ତ ଆସିପାରୁନାହାନ୍ତି, ଆଉ ଭତ୍ତା କେମିତି ପାଇବେ?
ଜୟ ଜଗନ୍ନାଥ।
ପାଉନାହାନ୍ତି ତାଙ୍କୁ ଭତ୍ତା।
ଏବଂ ଆନନ୍ଦପୁର ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କର ଜନଶୁଣାଣିରେ ସମାଜସେବୀ ଝାନ୍ସୀରାଣୀ ଦାସଙ୍କ ସମେତ ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତରୁ ବୋହୂ ଓ ମହିଳାମାନେ ତୁରନ୍ତ ହାଟଡିହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ନିଯୁକ୍ତି ସହିତ ଅନ୍ୟ ସମସ୍ୟାକୁ ଦୂର କରାଯିବା ନେଇ ଲିଖିତ ଆକାରରେ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରତି ଆମେ ଅବଗତ ଅଛୁ। ଆଜି ଡିସ୍କସନ୍ ହେଉଛି, ସେଇ ଉପରେ ଆମେ ଫର୍ଦର ଷ୍ଟେପ୍ସ ନେବୁ। କେନ୍ଦ୍ର ତ ଥିଲା ଆଗରୁ, ତାକୁ କେମିତି ପ୍ରପରଲି ଫଙ୍କସନ୍ କରାଯିବ, ଲୋକ କେମିତି ଉପକୃତ ହେବେ, ସେଇ ଉପରେ ବି ଆମେ ଧ୍ୟାନ ଦେବୁ। ରିସେଣ୍ଟ ଇନଷ୍ଟ୍ରକ୍ସନ୍ ଗାଇଡ଼ଲାଇନ୍ ଆସିଛି ଗଭର୍ଣ୍ଣମେଣ୍ଟରୁ, ତାକୁ ଆମେ ଫଲୋ କରିବୁ। କେମିତି ଆମେ BC ମଡ଼େଲରେ ଲୋକ ପାଇପାରିବେ ଆଉ ଲୋକ ହାରାସମେଣ୍ଟ ହେବନି। ତାପରେ ଆମେ ମାନେ ବହୁତ ଜଲ୍ଦି ଗୋଟେ ମିଟିଂ କରିବୁ ବ୍ୟାଙ୍କର୍ସ ମାନଙ୍କ ସହିତ। ମିଟିଂ କଲା ପରେ ଆମେ ତାଙ୍କୁ ଷ୍ଟେପ୍ସ ତାପରେ ଆମେ ଜଣାଇବୁ ତାଙ୍କୁ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।